ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ ବିଷୟରେ ଡିସ୍କସ୍ କରିବାକୁ ଯାଉଛନ୍ତି, that is 2024 Nature Conservation Index, ବା ଯୋଉଟାକୁ ଆମେ କହିପାରିବା କି ବିଶ୍ୱ ପ୍ରକୃତି ସଂରକ୍ଷଣ ସୂଚକାଙ୍କ, ଯୋଉଥିରେ କି ଭାରତର ଆମର ବହୁତ ହି ଖରାପ ରାଙ୍କିଙ୍ଗ ବା ରାଙ୍କ ଆସିଛି। ତ ଡେରି କରିବାନି, ଦେଖିବା କି କ'ଣ ଏଥିରେ ଆମର କୁହାଯାଇଛି। ତ 2024 ଗ୍ଲୋବାଲ ନେଚର କନଜରଭେସନ ଇଣ୍ଡେକ୍ସରେ ପିଲେ ଭାରତ 176 ନମ୍ବର ରାଙ୍କରେ ଅଛି ବା 176 ନମ୍ବରରେ ଆମର ଆସୁଛି out of 180 countries. Totally 180ଟା ଦେଶମାନଙ୍କର ସର୍ଭେ କରାଯାଇଥିଲା ବା ରିପୋର୍ଟରେ କଢ଼ାଯାଇଛି, ଯୋଉଥିରେ ଭାରତ 176 ନମ୍ବରରେ ଆମର ଆସୁଛି and top 5 worst performer ବା ସବୁଠୁ ଖରାପ ପ୍ରଦର୍ଶନ କରିଥିବା ଦେଶମାନଙ୍କ ଭିତରେ ଗଣାଯାଉଛି। ତ 176 ଯେମିତି ଆମେ କହିଲେ ଭାରତ ଆସୁଛି। ସବୁଠୁ ଖରାପ ପ୍ରଦର୍ଶନ କରିଥିବା ବା ନେଚର କନଜରଭେସନ ବା ପ୍ରକୃତି ସଂରକ୍ଷଣ କେସରେ କୋଉ କଣ୍ଟ୍ରି ସବୁଠୁ ଖରାପ ପ୍ରଦର୍ଶନ ଅଛି ନା କିରିବାଟିର, ଯିଏକି 180 ନମ୍ବର ପ୍ଲେସରେ ଅଛି। 179ରେ ଟର୍କି, 178ରେ ଇରାକ ଆଣ୍ଡ 177th ପ୍ଲେସରେ ମାଇକ୍ରୋନେସିଆ ଅଛି। କିନ୍ତୁ ସବୁଠୁ ଭଲ ଦେଶମାନଙ୍କ କଥା ଯଦି ଆମେ ପିଲେ କହିବା, ଦେନ୍ କିଏ ଆସୁଛି ଆମର ନା ଲକ୍ସମବର୍ଗ। ଠିକ ଅଛି, 70.8 ସ୍କୋର ସହିତ ଆଉଟ ଅଫ୍ 100 ନମ୍ବର 1 ପ୍ଲେସରେ କିଏ ଅଛି? ସବୁଠୁ ଭଲ ପ୍ରକୃତି ସଂରକ୍ଷଣ କରୁଥିବା ଦେଶ ଆମର କିଏ? ଲକ୍ସମବର୍ଗ। ଦେନ୍ ସେକେଣ୍ଡ ପ୍ଲେସରେ ଆମର କିଏ ଆସୁଛି? ଇଷ୍ଟୋନିଆ। ଆଣ୍ଡ ଥର୍ଡ ପ୍ଲେସରେ ଆମର ଆସୁଛି କିଏ? ଡେନମାର୍କ। ଯଦି କହିବା କି ଏ ରିପୋର୍ଟଟା ପବ୍ଲିଶ କିଏ କରେ ପିଲେ ନା, ଏଇଟା ମନେ ରଖିବେ, ଏ ରିପୋର୍ଟଟା ପ୍ରଥମ ଥର ପାଇଁ ପବ୍ଲିଶ କରାଯାଇଛି। ଓକେ, ଫର୍ଷ୍ଟ ଟାଇମ ପାଇଁ ବା ଇନାଗୁରାଲ ରିପୋର୍ଟ ଏଇଟା। ଆଣ୍ଡ ପବ୍ଲିଶ କିଏ କରୁଛି? Goldman Sonnenfeld School of Sustainability and Climate Change, ଯୋଉଟା କି ବେନ୍ ଗୁରିୟନ ୟୁନିଭର୍ସିଟି, ଯୋଉଟା କି ଆମର ନେଗେଭ ଆଣ୍ଡ biodb.com ର। ତ ଏଇଟା ଆମେ କହିପାରିବା biodb.com ଏଇଟା ଗୋଟେ ନନ୍ ପ୍ରଫିଟ ୱେବସାଇଟ ବା ୱେବ ପୋର୍ଟାଲ କହିପାର, ଯୋଉ ଇଣ୍ଟରନେଟର ଆମେ ୱେବସାଇଟ କହୁଛନ୍ତି, ସେଇ ପ୍ରକାରର ୱେବସାଇଟ ଏଇଟା। ଇଏ କଣ କରେ ନା ଏଇ ଯୋଉ ବାୟୋଡାଇଭର୍ସିଟି ବା ଏ ନେଚର କନଜରଭେସନ ରିଲେଟେଡ ଡାଟା ଏ ପର୍ଟିକୁଲାର ୱେବସାଇଟରେ ଆମର ଷ୍ଟୋର କରୁଛି। ଠିକ ଅଛି, ନନ୍ ପ୍ରଫିଟ ୱେବସାଇଟ କହିବା। ଏଇ ପର୍ଟିକୁଲାର ଅର୍ଗାନାଇଜେସନ ଲଞ୍ଚ କରିଛି ଏ ପର୍ଟିକୁଲାର ରିପୋର୍ଟଟା ଆଣ୍ଡ ଏଇଟା ପ୍ରଥମ ଥର ପାଇଁ କଣ କରାଗଲା? ପବ୍ଲିଶ କରାଗଲା। ଠିକ ଅଛି। ଆଚ୍ଛା, ଇଣ୍ଡିଆର ରେଷ୍ଟ ବା ଏଥିରେ ଚାରିଟା ପ୍ୟାରାମିଟର ନିଆଯାଇଛି ପିଲେ। ଏ ପର୍ଟିକୁଲାର ରିପୋର୍ଟ କାଢିବା ପାଇଁ ମେନଲି ଚାରିଟା ପ୍ୟାରାମିଟର ଆମର ନିଆଯାଇଛି। ଚାରିଟାଙ୍କରେ ଇଣ୍ଡିଆର ପୋଜିସନ କୋଉ କୋଉ ଜିନିଷରେ କେତେ ଅଛି ବି ଦେଖିନବା ଯେ ଇଣ୍ଡିଆ 154th ପୋଜିସନରେ ପିଲେ ଅଛି। ପ୍ରଥମ ପ୍ୟାରାମିଟର ଯୋଉଟା ନିଆଯାଉଛି ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ପାଇଁ। ଠିକ ଅଛି, ଲ୍ୟାଣ୍ଡ ମ୍ୟାନେଜମେଣ୍ଟରେ ଭାରତ 154 ନମ୍ବରରେ ରହୁଛି। 115th ପୋଜିସନରେ କ୍ୟାପାସିଟି ଆଣ୍ଡ ଗଭର୍ଣ୍ଣାନ୍ସରେ ଆଣ୍ଡ 133rd ପୋଜିସନରେ ରହୁଛି ଫ୍ୟୁଚର ଟ୍ରେଣ୍ଡସରେ ଆଣ୍ଡ 177th, even overall ଠୁ ବି ଅଧିକ ଖରାପ ପ୍ଲେସରେ ଅଛି କୋଉଥିରେ? Threats to biodiversity. Okay, threats to biodiversity କେସରେ ଆମର କେତେ 177th ପ୍ଲେସରେ ଆସୁଛି। ବା ଓଭରଅଲି ଆମେ ଯଦି କହିବା ଏ ରିପୋର୍ଟ ଅନୁସାରେ ଭାରତ ଯୋଉ ଆମର ୟୁନାଇଟେଡ ନେସନର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଅଛି ବା ଯାହାକୁ ସର୍ଟରେ ଆମର SDG ପିଲାମାନେ କୁହାଯାଏ, ଯୋଉ 16ଟି ବା 17ଟି ନୀତି ଆୟୋଗ ଅନୁସାରେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଅଛି, ଦୁଇଟା ସଷ୍ଟେନେବଲ ଗୋଲ୍ସରେ ଇଣ୍ଡିଆ କଣ କରୁଛି? ପ୍ରୋବ୍ଲେମ ଏଠି ଆମେ ଦେଖିପାରୁଛନ୍ତି ଇଣ୍ଡିଆର କଣ ଗୋଟେ ହେଲା threats to biodiversity and land management। ଏଇ ଦିଟାଙ୍କରେ ଇଣ୍ଡିଆର କଣ ପୋଜିସନ ବହୁତ ଖରାପ ଅଛି, ଯୋଉଥିପାଇଁ ଇଣ୍ଡିଆ 176 ପ୍ଲେସରେ ଓଭରଅଲ୍ ରାଙ୍କିଙ୍ଗରେ ଆସୁଛି ଆଉଟ୍ ଅଫ୍ 180 କଣ୍ଟ୍ରିଜ। ବା sustainable development goals land management ପିଲେ ଆମର କହିଲେ କ'ଣ? ଲ୍ୟାଣ୍ଡ କହିଲେ କେତେ ନମ୍ବର SDG? SDG number 15 ବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନମ୍ବର 15ରେ ଆମର ପ୍ରୋବ୍ଲେମ ରହୁଛି କାର? ଇଣ୍ଡିଆର, ଯୋଉଟା କି ରହୁଛି କ'ଣ ଆମର ଲାଇଫ ଅନ୍ ଲ୍ୟାଣ୍ଡ। ଠିକ ଅଛି। ଆଣ୍ଡ ଥ୍ରେଟ୍ସ ଟୁ ବାୟୋଡାଇଭର୍ସିଟି ଆମେ ଯଦି କହିବା, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନମ୍ବର 14, ଯୋଉଟା କି ଆମର ରହୁଛି କ'ଣ ପାଇଁ? ଲାଇଫ ବିଲୋ ୱାଟର। ଠିକ ଅଛି। ତ ଯୋଉ ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ରହିଲା, ଏଇ ରିପୋର୍ଟରୁ ଏଇଟା ଆମେ ସ୍ପଷ୍ଟ ଦେଖିପାରୁଛନ୍ତି କି ଭାରତ ଲ୍ୟାକ୍ କରୁଛି ବା ଭାରତରେ ପ୍ରୋବ୍ଲେମ ରହୁଛି କୋଉ କୋଉ କେସରେ ନା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ନମ୍ବର 14, ଯୋଉଟା କି ରହିଛି ଆମର ଲାଇଫ ବିଲୋ ୱାଟର ଯୋଉ ଗୋଲଟା, and sustainable development goal number 15, ଯୋଉଟା କି ଲାଇଫ ଅନ୍ ଲ୍ୟାଣ୍ଡ। ଠିକ ଅଛି ପିଲାମାନେ, ତ ଇଣ୍ଡିଆକୁ ନିହାତି ବହୁତ କିଛି କାମ କରିବାକୁ ପଡିବ। କଣ କରିବା ପାଇଁ? ଏ ପ୍ରୋବ୍ଲେମକୁ ଆମର ଦୂର କରିବା ପାଇଁ, ଆଟଲିଷ୍ଟ ଏ ରିପୋର୍ଟରୁ ଆମର ଜଣା ପଡୁଛି। ଠିକ ଅଛି ପିଲେ, ତ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଣ୍ଡ ରିପୋର୍ଟସ ଜାଣିବା ପାଇଁ ଆପଣ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଡ୍ଡା 24/7 ସହିତ। ନମସ୍କାର।